ମୁଁ କିଛି ଶୁଣିବା ପାଇଁ ପାଇଲି ଯେ ସୁମିତଙ୍କ ଦେହ ପୁଣି ଅସୁସ୍ଥ ଅଛି ଆଉ ସେ ପୁଣି ବାଲେଶ୍ୱରରେ ଗୋଟେ ସାଙ୍ଗ ଘରେ ଅଛନ୍ତି ବୋଲି। ଆଜ୍ଞା, କେଉଁ ଭଳି ଭାବେ ମାନେ ଦେହ ଖରାପ ଥିଲେ କ'ଣ ସାଙ୍ଗ ଘରେ ରୁହନ୍ତି କି? ଦେହ ଖରାପ ଅଛି ବା ହସ୍ପିଟାଲରେ ରହିବା କଥା, ସେ ସାଙ୍ଗ ଘରେ କ'ଣ କରୁଛନ୍ତି? ମାନେ କୋର୍ଟଙ୍କ ଅର୍ଡ଼ର ତାଙ୍କୁ ଠିକ୍ ଲାଗିଲାନି, ଏଇଠି ରହିବାଟା ପୋଲିସ ପ୍ରୋଟେକ୍ସନରେ ଠିକ୍ ଲାଗିଲାନି। ଦେହ ଖରାପ ଅଛି କହୁଛନ୍ତି, କିନ୍ତୁ ଯାଇକି ସାଙ୍ଗ ଘରେ ରହୁଛନ୍ତି। ସମସ୍ତେ ବୁଝିପାରୁଥିବେ ଯେ ଜନସାଧାରଣ ଯେତିକି ବି ଅଛନ୍ତି ସମସ୍ତେ ବୁଝିପାରୁଥିବେ ଆଜ୍ଞା ଯେ କେଉଁ ପ୍ରକାର ଏଠି ଚକ୍ରାନ୍ତ ଚଲେଇଛନ୍ତି ସମସ୍ତେ। ହଁ, ଏଇଠୁ ଭାଗିକି ପଳେଇଲେ, କହୁଛନ୍ତି କି ଭାଗିକି ଯାଇନାହାନ୍ତି, ତାଙ୍କ କର୍ତ୍ତବ୍ୟରେ ଅଛନ୍ତି, ତାହେଲେ ତାଙ୍କ ଓକିଲ କହୁଥିଲେ। ହଁ, ତ ସାଙ୍ଗ ଘର ବେଳେ କେମିତି ଅଛନ୍ତି? ଏଇଟା କ'ଣ କୋର୍ଟର ଅବମାନନା ନୁହଁ? ସାଙ୍ଗ ଘରେ ଯେଉଁ ଯାଇକି ରହିଛନ୍ତି, କୋର୍ଟର ଅବମାନନା ନୁହଁ କି? ଏଇଟା ପୁରାପୁରି କୋର୍ଟକୁ ଭାୟୋଲେନ୍ସରେ ଯାଉଛି ଏଇଟା। ତ ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଜଲ୍ଦି କରାଯାଉ। ଆଉ ସେ ଭାବୁଛନ୍ତି କି ଯେ ତାଙ୍କର କେହି କିଛି କରିପାରିବେନି ବୋଲି ବୋଧେ ହୁଏ, କିନ୍ତୁ ମୁଁ ପଛକୁ ବିଲକୁଲ ବି ଫେରିବିନି। ଯିଏ ବି କହୁଛନ୍ତି, ଯିଏ ବି ଅପୋଜିଟ୍ ମୋତେ କୁହନ୍ତୁ, ଯିଏ ବି ମୋତେ ଖରାପ କୁହନ୍ତୁ, ମୋର କିଛି ଯାଏ ଆସ ନାହିଁ। ଏଇଟା ମୋ ଲାଇଫ୍, ତ ମୁଁ ଆଗକୁ ବଢ଼ିବି। ମୁଁ ନିଶ୍ଚୟ ନ୍ୟାୟ ପାଇଁ, ନିଜ ପାଇଁ ଲଢ଼େଇ କରିବି। ମୁଁ କେବେ ବି ପଛଘୁଞ୍ଚା ଦେବିନି, ପଛେ ମରିଯିବି ପଛେ ସିନା, କିନ୍ତୁ ଏ ଭାୟୋଲେନ୍ସ ଯେଉଁ ହେଉଛି, ଏଇ ଯେଉଁ ସବୁ ଯେଉଁ ନାଟକ ଚାଲିଛି ଏଠି ନା, ସେଇଟାକୁ ମୁଁ କେବେ ଆଗକୁ ବଢ଼ିବା ପାଇଁ ଦେବିନି। ସେ କହୁଛନ୍ତି ଦେହ ଖରାପ, କାଲି କହୁଥିଲେ ଆଡ଼ଭୋକେଟ୍ ସାର୍ କି ଦେହ ଖରାପ ଅଛି, ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି, ସେ ରେଷ୍ଟ କରୁଛନ୍ତି। କିନ୍ତୁ କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ମୋତେ ନେଇକି ସେ ରହିବେ ଆଉ ମୋ ସହିତ, ମାନେ ଏଠି ଯେତେ ପର୍ଯ୍ୟନ୍ତ ଭଡ଼ା ଘର ନ ଖୋଜୁଛନ୍ତି ଏଠି ରହିବେ। କିନ୍ତୁ ସେ ଏଠି ତାଙ୍କୁ ସେଫ୍ଟି ଲାଗିଲାନି କି ରହିଲେନି ବି। ପୋଲିସ ପ୍ରୋଟେକ୍ସନ୍ ବି ବାହାରେ ଅଛନ୍ତି, ତାପରେ କୋର୍ଟ ଅର୍ଡ଼ର ବି ଦେଇଛନ୍ତି। ସେ ତ ବହୁତ ବଡ଼ ବଡ଼ ଚିଲେଇ କହୁଥିଲେ, କୋର୍ଟ ଯାହା ବି ଆମକୁ ଆଦେଶ ଦେବ ଆମେ ଗ୍ରହଣ କରିବୁ। ତାହେଲେ କାହିଁକି ଗ୍ରହଣ କରୁନାହାନ୍ତି? କାହିଁକି ଯାଇକି ସାଙ୍ଗ ଘରେ ଅଛନ୍ତି? ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ? କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।